କୁ ସ୍ୱାଗତ କରୁଛି ମୁଁ ସ୍ମୃତିରେଖା। ଦେଶ ବିଦେଶର କିଛି ବଡ଼ ଖବର ସହ ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପିଡ୍ ନ୍ୟୁଜ୍। ଉତ୍ତରପ୍ରଦେଶରେ ଦିନକୁ ଦିନ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। ଏକ ଲଜ୍ଜାଜନକ ଘଟଣାକ୍ରମରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଆଗରେ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରିଛନ୍ତି। ଆମରୋହା ଜିଲ୍ଲାରେ ଶନିବାର ଏହି ଘଟଣା ଘଟିଛି। ଦମ୍ପତି ଏକ ଇ ରିକ୍ସାରେ ଡାକ୍ତରଙ୍କ ନିକଟରୁ ଘରକୁ ଫେରିବା ବେଳେ ଏହି ଘଟଣା ଘଟିଛି। ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଦୁର୍ବୃତ୍ତମାନେ ମହିଳା ଜଣକୁ ଏକ କ୍ଷେତକୁ ଟାଣି ନେଇ ଏହି କାଣ୍ଡ ଭିଆଇଛନ୍ତି। ଏପରିକି ମହିଳାଙ୍କ ସ୍ୱାମୀ ଏହାର ପ୍ରତିବାଦ କରିବାରୁ ସେମାନେ ତାଙ୍କ ଉପରକୁ ଗୁଳି ଚଳାଇବା ସହିତ ଛୁରୀରେ ଆଘାତ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ଘଟଣାରେ ପୁଲିସ ଏକ ଏଫଆଇଆର୍ ରୁଜୁ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ବିଜନୋରର ଚାନ୍ଦପୁର ଅଞ୍ଚଳରେ ଏକ ଡାକ୍ତରଙ୍କୁ ଦେଖା କରିବା ପରେ ସେମାନେ ଆମରୋହ ସ୍ଥିତ ତାଙ୍କ ବାପାଙ୍କ ଘରକୁ ଶନିବାର ସନ୍ଧ୍ୟାରେ ଏକ ଇ ରିକ୍ସାରେ ଫେରୁଥିଲେ। ମହିଳାଙ୍କ ବାପା ମା ରହୁଥିବା ସ୍ଥାନ କୁଆଖେରା ନିକଟରେ ସେମାନେ ପହଞ୍ଚିବା ସମୟରେ ସେହି ଗ୍ରାମର ଚାରି ଜଣ ଦୁର୍ବୃତ୍ତ ତାଙ୍କ ଇ ରିକ୍ସାକୁ ସେଠାରେ ଅଟକାଇଥିଲେ। ଏହାପରେ ଡ୍ରାଇଭର ଠାରୁ ଦୁର୍ବୃତ୍ତମାନେ ଲୁଟ୍ କରି ତାକୁ ଧମକ ଚମକ ଦେଇଥିଲେ। ଦୁର୍ବୃତ୍ତମାନେ ସ୍ୱାମୀଙ୍କ ସହିତ ତାଙ୍କୁ ବନ୍ଧୁକ ମୁନରେ ନିକଟସ୍ଥ କ୍ଷେତକୁ ନେଇ ସେଠାରେ ସ୍ୱାମୀଙ୍କ ସାମ୍ନାରେ ଗଣଦୁଷ୍କର୍ମ କରିଥିଲେ। ସ୍ୱାମୀ ଏହାକୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି ଏବଂ ଛୁରା ମାଡ଼ କରିଥିଲେ। ସାହାଯ୍ୟ ପାଇଁ ସେମାନଙ୍କ ପାଟି ଶୁଣି କିଛି ଗ୍ରାମବାସୀ ଆସି ପହଞ୍ଚିବାରୁ ଦୁର୍ବୃତ୍ତମାନେ ଭୟରେ ସ୍ଥାନ ଛାଡ଼ି ପଳାଇଥିଲେ। ଏହାପରେ ଦମ୍ପତି ଥାନାକୁ ଯାଇ ମାମଲା ରୁଜୁ କରିଥିଲେ। ମହିଳାଙ୍କ ଅଭିଯୋଗ ଆଧାରରେ ଆମେ ଏକ ମାମଲା ରୁଜୁ କରିଛୁ। ସମ୍ପୃକ୍ତ ମହିଳାଙ୍କୁ ଡାକ୍ତରୀ ଯାଞ୍ଚ ପାଇଁ ପଠାଇଛୁ। ପୁଲିସ ଏହି ମାମଲାର ତଦନ୍ତ କରୁଛି ବୋଲି ଆମରୋହା ଏସ୍ପି ଭି ଟାଡା କହିଛନ୍ତି। ଏହି ମାମଲାରେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ସେମାନଙ୍କୁ ପଚରାଉଚରା ଚଳାଇଛି। ତେବେ ଅଭିଯୋଗ ଅନୁଯାୟୀ ମହିଳାଙ୍କ ସ୍ୱାମୀ ଦେହରେ କୌଣସି ଗୁଳି ଚିହ୍ନ ନଥିବା କୁହାଯାଇଛି। ଉଲ୍ଲେଖଯୋଗ୍ୟ, 2017 ଅକ୍ଟୋବରରେ ଉତ୍ତରପ୍ରଦେଶର ମୁଜାଫରନଗରରେ ଏଭଳି ଏକ କାଣ୍ଡ ହୋଇଥିଲା। ସ୍ୱାମୀ ଏବଂ ଶିଶୁପୁଅ ସାମ୍ନାରେ ଜଣେ 30 ବର୍ଷର ମହିଳାଙ୍କୁ ଚାରି ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିଲେ। ବାଇକ୍ ଯୋଗେ ସେହି ଦମ୍ପତି ଓ ତାଙ୍କ ପୁଅ ଡାକ୍ତରଙ୍କ ପାଖରୁ ଫେରିବା ବେଳେ ନିଛାଟିଆ ସ୍ଥାନ ଦେଖି ଦୁର୍ବୃତ୍ତମାନେ ମହିଳାଙ୍କୁ ଏକ ଆଖୁ କିଆରୀକୁ ନେଇଯାଇଥିଲେ। ସେଠାରେ ତାଙ୍କ ସ୍ୱାମୀଙ୍କୁ ଏକ ଗଛରେ ବାନ୍ଧି ଦେଇ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ। ପାକ୍ ସେନା ଏବଂ ଆଇଏସ୍ଆଇ ସହାୟତାରେ ଆତଙ୍କବାଦୀମାନେ ଏଲ୍ଓସି ଅତିକ୍ରମ କରି ଭାରତକୁ ଅନୁପ୍ରବେଶ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ପିଓକେରେ ଏବେ ପ୍ରାୟ 18ଟି ଆତଙ୍କବାଦୀ ଶିବିର ଏବଂ ଲଞ୍ଚପ୍ୟାଡ୍ ଭାରତୀୟ ସଂସ୍ଥା ଦ୍ୱାରା ଚିହ୍ନଟ କରାଯାଇଛି। ପାକିସ୍ତାନ ସୀମାନ୍ତ ଗ୍ରାମଗୁଡ଼ିକୁ ଟାର୍ଗେଟ କରି ଲଗାତାର ଗୁଳିଗୋଳା ବର୍ଷା କରୁଥିବାରୁ ସୀମା ନିକଟସ୍ଥ ଗାଁଗୁଡ଼ିକରେ ଭୟ ଖେଳିଯାଇଛି। ସୀମା ନିକଟସ୍ଥ ଅନେକ ଗ୍ରାମରୁ ଲୋକମାନେ ଏବେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଉଥିବା ଜଣାପଡ଼ିଛି। ଗତକାଲି ମଧ୍ୟ ରାଜୌରୀରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ପ୍ରବଳ ଗୁଳିଗୋଳା ମାଡ଼ କରିଥିଲା। ତେଣୁ ଭାରତ ଏହାର କଡ଼ା ଜବାବ ଦେଇ ଆଜି ପିଓକେରେ ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଏବଂ ପାକିସ୍ତାନୀ ପୋଷ୍ଟ ଧ୍ୱଂସ କରିଥିବା ଜଣାପଡ଼ିଛି। ଲିପା ଭ୍ୟାଲି ସ୍ଥିତ ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍କୁ ଭାରତୀୟ ସେନା ଦ୍ୱାରା ଧ୍ୱଂସ କରାଯାଇଛି। ଏହି ଲଞ୍ଚପ୍ୟାଡ୍ ଗୁଡ଼ିକ ପାକିସ୍ତାନ ସେନା ପୋଷ୍ଟ ନିକଟରେ ଉପସ୍ଥିତ ଥିଲା। ପାକ୍ ସେନା ଦ୍ୱାରା ଏହି ପୋଷ୍ଟକୁ ବ୍ୟବହାର କରି ଭାରତୀୟ ଗ୍ରାମଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ତେଣୁ ଭାରତୀୟ ସେନା ଦ୍ୱାରା ପାକିସ୍ତାନ ପୋଷ୍ଟ ଏବଂ ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଧ୍ୱଂସ କରାଯାଇଥିବା ଏକ ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, ପାକିସ୍ତାନୀ ଆତଙ୍କବାଦୀ ଗୋଷ୍ଠୀ ଜେଇଆଇ ରାୱାଲକୋଟର ତର୍ନୁତି ଏବଂ ପୋଥିବାଲା ସ୍ଥିତ ଆତଙ୍କବାଦୀ ଶିବିରଗୁଡ଼ିକରେ ନେତୃତ୍ୱ ନେଉଛି। ପିଓକେରେ ଏବେ ଆତଙ୍କବାଦୀଙ୍କ ପାଇଁ ଭ୍ରାମ୍ୟମାଣ ତାଲିମ ଶିବିର ପ୍ରତିଷ୍ଠା ହୋଇଛି। ତେବେ ଜେଇଏମ୍ ଏବଂ ଏଲ୍ଇଟି ସମେତ ଅନ୍ୟ ପାକ୍ ଆତଙ୍କବାଦୀ ଗୋଷ୍ଠୀର ଆତଙ୍କବାଦୀମାନେ ଏହି ତାଲିମ ଶିବିରରେ ସାମିଲ ଅଛନ୍ତି। ଭାରତର ଦକ୍ଷିଣ ଅଞ୍ଚଳରେ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ କରିବା ଲାଗି ଯୋଜନା କରୁଛନ୍ତି। ଗୁଇନ୍ଦା ସୂତ୍ରରୁ ସେନାକୁ ମିଳିଥିବା ସୂଚନା ଅନୁଯାୟୀ, ଗୁଜୁରାଟର ସରକ୍ରିକ୍ ଅଞ୍ଚଳରୁ ପରିତ୍ୟକ୍ତ ଅବସ୍ଥାରେ କିଛି ନୌକା ମିଳିଛି। ଏହି ନୌକାରେ ଆତଙ୍କବାଦୀମାନେ ଆସିଥିବାର ସନ୍ଦେହ କରାଯାଉଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଦକ୍ଷିଣ ଭାରତୀୟ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନି ଆଜି ସୂଚନା ଦେଇଛନ୍ତି। ପରିସ୍ଥିତିର ମୁକାବିଲା ଲାଗି ସର୍ବାଧିକ ସତର୍କତା ଅବଲମ୍ବନ କରାଯାଉଛି ଏବଂ ସମଗ୍ର ଦକ୍ଷିଣ ଭାରତରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପାକିସ୍ତାନୀ କମାଣ୍ଡୋମାନେ ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ସମୁଦ୍ର ପଥ ଦେଇ ଗୁଜରାଟ କଚ୍ଛକୁ ଅନୁପ୍ରବେଶ ଉଦ୍ୟମ କରୁଥିବା ନେଇ କିଛି ଦିନ ତଳେ ସତର୍କ ସୂଚନା ଜାରି ହୋଇଥିବା ବେଳେ ଏବେ ପୁଣି ଥରେ ଗୁଇନ୍ଦାର ଏହି ରିପୋର୍ଟକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସେନା ପକ୍ଷରୁ ସରକ୍ରିକ୍ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବେ ୟୁରୋପୀୟ ରାଷ୍ଟ୍ର ଗସ୍ତରେ ଅଛନ୍ତି। ଗତକାଲି ରାତିରୁ କୋବିନ୍ଦ ତିନି ରାଷ୍ଟ୍ର ଆଇସଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଏବଂ ସ୍ଲୋଭେନିଆ ଗସ୍ତ କରିଛନ୍ତି। ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ପାଇଁ କୋବିନ୍ଦ ତିନି ରାଷ୍ଟ୍ର ଗସ୍ତରେ ଅଛନ୍ତି। ରାଷ୍ଟ୍ରପତି କୋବିନ୍ଦ 9ରୁ 11 ପର୍ଯ୍ୟନ୍ତ ଆଇସଲ୍ୟାଣ୍ଡ ଗସ୍ତ କରିବେ ଏବଂ ଏହାପରେ ସେ ସୁଇଜରଲ୍ୟାଣ୍ଡ ଯିବେ। ସେପ୍ଟେମ୍ବର 15ରେ କୋବିନ୍ଦ ସ୍ଲୋଭେନିଆରେ ପହଞ୍ଚିବେ। ଏହାପରେ 17 ତାରିଖରେ କୋବିନ୍ଦ ଭାରତ ଫେରିବେ। କୋବିନ୍ଦ ତାଙ୍କ ଗସ୍ତ କାଳରେ ତିନି ରାଷ୍ଟ୍ରର ବରିଷ୍ଠ ନେତୃବୃନ୍ଦମାନଙ୍କ ସହ କଥାବାର୍ତ୍ତା କରିବେ। ରାଷ୍ଟ୍ରପତିଙ୍କ ତିନି ରାଷ୍ଟ୍ର ଗସ୍ତ ପାଇଁ ପାକିସ୍ତାନ ବାୟୁସୀମା ବ୍ୟବହାର କରିବାକୁ ଭାରତ ପକ୍ଷରୁ ଅନୁରୋଧ କରାଯାଇଥିଲା, କିନ୍ତୁ ପାକିସ୍ତାନ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।